ମୟୂରଭଞ୍ଜ କାକବନ୍ଧ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁକୁ କେନ୍ଦ୍ର କରି ପୋଲିସକୁ ଆକ୍ରମଣ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି। ମୃତ ଛାତ୍ରୀ ରୂପାଲୀଙ୍କ ମରଶରୀର ଆଶ୍ରମ ନିକଟରେ ପହଞ୍ଚିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକେ ପୋଲିସ ଉପରକୁ ଟେକାପଥର, ପେଟ୍ରୋଲ ବୋମା ଫିଙ୍ଗିଥିଲେ। ଏଥିରେ ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀମାନେ ଆହତ ହୋଇଥିଲେ। ଏ ଘଟଣାକୁ ନେଇ 3ଟି ମାମଲା ରୁଜୁ କରିଥିଲା ପୋଲିସ। ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଥିବା ଅଭିଯୋଗ କରି ପୋଲିସ କମିଶନର କାର୍ଯ୍ୟାଳୟ ଘେରାଉ କରୁଛି କଂଗ୍ରେସ। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ନ୍ୟାୟ ଦାବି କରି ସିପି ଅଫିସ୍ ଘେରିବାକୁ କଂଗ୍ରେସ ସଦସ୍ୟମାନେ ଉଦ୍ୟମ କରୁଛନ୍ତି। ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡ଼ୁଛି। ଯଦି ବିଗତ କିଛି ଦିନର ଘଟଣା ଆମେ ଦେଖିବା, ହିଞ୍ଜିଳି, କଣାସ, କଳାହାଣ୍ଡି, ଢେଙ୍କାନାଳ, ରାୟଗଡ଼ା, ନୟାଗଡ଼ ଏବଂ ବାଲିଅନ୍ତା, ବାଲିପାଟଣା ଏବଂ ଗତକାଲିର ଭୁବନେଶ୍ୱରରେ ଖଣ୍ଡା ବୁଲିବା ଘଟଣା ହେଉନା କାହିଁକି, ପ୍ରତ୍ୟେକ ଦିନ ଅନେକ ସ୍ଥାନରୁ ଏଭଳି କିଛି ଦୃଶ୍ୟ ଆସୁଛି ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଲାଣି ଯେ ରାଜ୍ୟରେ ବର୍ତ୍ତମାନର ଇଏ କି ସ୍ଥିତି। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଦିନକୁ ଦିନ ଯେତେବେଳେ ଉଗ୍ର ହେଉଛନ୍ତି, ହଣାକଟା, କଥା କଥାକେ ହଣାକଟା, ମାରପିଟର ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ବର୍ତ୍ତମାନ ପୋଲିସ କମିଶନର ଘେରାଉ, କାର୍ଯ୍ୟାଳୟ ଘେରାଉ କରୁଛି କଂଗ୍ରେସ। ବିଶେଷ କରି ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ ନ୍ୟାୟ ଦାବି କରି ସିପି ଅଫିସ୍ ଘେରିବାକୁ କଂଗ୍ରେସ ଉଦ୍ୟମ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମୀକ୍ଷା ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହୁଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ସମୀକ୍ଷା, ଘଟଣାସ୍ଥଳରେ ଆମେ ଦେଖିପାରୁଛୁ ସିପି ଅଫିସକୁ ଘେରାଉ କରିଛି ବର୍ତ୍ତମାନ କଂଗ୍ରେସ।
ନିହାତି ଭାବରେ ମଧୁ, ଦେଖନ୍ତୁ, ମୁଁ ଏ ଚିତ୍ର ଦେଖାଉଛି। ବର୍ତ୍ତମାନ ଡିସିପି ଅଫିସ ଘେରାଉ କରିଥିଲା କଂଗ୍ରେସ ଏବଂ ବିଶେଷ କରି ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ଜୟଦେବ ଅଞ୍ଚଳର।
ବାଲିଅନ୍ତାରେ ଯେଉଁଭଳି ଭାବରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଯାଇଛି ତାର ଅଭିଯୋଗ କରି ଆଜି ଡିସିପି ଅଫିସ ଘେରାଉ କରିଥିଲେ ଏବଂ ଶତାଧିକ କର୍ମୀ ଆଜି ଏଠି ଆସିକି ବାରିକେଡ ଭାଙ୍ଗିବା ପାଇଁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ନିଜେ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଛି ଏବଂ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କାରଣରୁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନେକ ହତ୍ୟା ମାମଲା କରାଯାଉଛି, ରାହାଜାନୀ ଠାରୁ ବିଭିନ୍ନ ପ୍ରକାର ଚୋରି ମଧ୍ୟ କରାଯାଉଛି, ଯାହାଫଳରେ କି କୌଣସି ପ୍ରକାର ସମସ୍ୟାର ସମାଧାନ ନ ପାଇବା ଫଳରେ ଏଭଳି ଭାବରେ କଂଗ୍ରେସ ଆଜି ଘେରାଉ କରିଛି ଡିସିପି ଅଫିସ। ଏବଂ ସବୁଠୁ ବଡ଼ କଥା ହେଲା ସେମାନେ ଡିମାଣ୍ଡ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇସ୍ତଫା ଏବଂ କିଭଳି ଭାବରେ ଜଣେ ମହିଳା ଅଫିସରଙ୍କୁ ବା ମହିଳା ନେତ୍ରୀଙ୍କୁ ଦିଆଯାଉ, ଆଇନ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଉ, କାରଣ ଆଇନ ମନ୍ତ୍ରୀ ଯିଏ ରହିଛନ୍ତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ ହେଉଛି। ଆପଣ ଏ ଚିତ୍ର ଭୁବନେଶ୍ୱର ଡିସିପି ଅଫିସ ସାମ୍ନାର ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ପାଖାପାଖି କର୍ମୀମାନଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ନିଆଯାଉଛି ଏବଂ ଯାହା ରହିଥିଲା ମୋଟାମୋଟି ଭାବରେ ଯେ କୁହାଯାଉଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଯିଏ ରହିଛନ୍ତି ପିସିସି ସଭାପତି ଭକ୍ତ ଦାସ, ଯେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସରକାର ନ ସୁଧାରନ୍ତି ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ବର୍ତ୍ତମାନ ପିସିସି ସଭାପତି ଭକ୍ତଚରଣ ଦାସକୁ ପୁଲିସ ଆରେଷ୍ଟ କରିକି ନେଇସାରିଛି ଏବଂ ଯେଉଁଭଳି ଭାବରେ ରହିଛି ଯେ ଯୋଉ ମବ୍ ମୋବିଲାଇଜେସନ ହେବା ଫଳରେ ହତ୍ୟା କରାଯାଇଛି ସୌମ୍ୟଙ୍କୁ ବୋଲି ଯେଉଁଭଳି ଭାବରେ ଅଭିଯୋଗ ଆସିଛି, ତ ନିହାତି ଭାବରେ ତାକୁ କୋଉଠି କଂଗ୍ରେସ।
ନିହାତି ଭାବରେ ଇଏ କଂଗ୍ରେସର ସିଧାସଳଖ ଆପଣମାନେ ଦେଖୁଛନ୍ତି। ପୋଲିସ କମିଶନର ଅଫିସ ଘେରାଉ କରିଛି କଂଗ୍ରେସ। ପିସିସି ସଭାପତି ଭକ୍ତ ଦାସଙ୍କୁ ମଧ୍ୟ ଘଟଣାସ୍ଥଳରୁ ପୋଲିସ ଉଠାଇ ନେଇଛି ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଦିନକୁ ଦିନ ବିଗିଡୁଥିବା ଅଭିଯୋଗ କରି ସିପି ଅଫିସ୍ ଘେରିଛି କଂଗ୍ରେସ। ସମୀକ୍ଷା, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ସମୀକ୍ଷା ପଟ୍ଟନାୟକ, ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।